ୟାକୁ ଲିପନକୁ ମାଗ ହେଲା 2000 ଟଙ୍କା।
ବଢିଆ ଲାଗିବ।
ତୁ କେତେଟା ପକୋଡ଼ା ଖାଇବୁ କହ? କେତେଟା? ହଁ।
କାଲି ସକାଳେ କାଠ ଆଣିଯିବା।
ପକୋଡ଼ା କେତେଟା ଖାଇବୁ କହ ମ? ପାଞ୍ଚଟା। କେତେଟା? ଓ, ଦିଟା। ଏମିତି ନାଇଁ, ଭଲ ଲାଗିବନି।
ତିନି ଜଣ।
301। କିଏ ମଲା ନା କଣ ଯେ ତାକୁ ଦବୁ 301? ସିଏ କହିବ ମୁଁ ଭୁବନେଶ୍ୱର ଯିବି କହିକି। କୋଉ ଜିନିଷ ହେଲା? କାଲି କଲୋନୀରେ ଭୋଜି ହଉଛି ହେଲା। ଡାଲି କଣ କରିବ ମ? ହଁ, ସତ। ଚିକେନ ପକୋଡ଼ା ଖାଇବା, ତାଙ୍କେ ପୁଣି ପକୋଡ଼ା ଖାଇବା ଦରକାର ନା, ସେଥିପାଇଁ କୋବି ପକୋଡ଼ା କରିବା।
ନାଇଁ, ଶୁଣୁନ, ପନିର ଚିକେନ ପକୋଡ଼ା, ପନିର ପକୋଡ଼ା ହେଇଯିବ ହେଲା, ଖାଇଦେବା। ଦେଖି ଯୋଉ ରାତିରେ ହବ ଭାତ, ଡାଲି, ମଟନ, ଚିକେନ, ଏଇ ଯୋଉ ପନିର ତରକାରୀ, ଏତିକି ଚାଲ। ଆଉ ଥରେ ରାତିରେ ଛଣା ଫଣା ଆଉ କରିବା।
ଆଉ ଛଣା ଫଣା କଲେ ଭଲ ଲାଗିବନି।
କରିପାରିବେନି।
ଶୋଇ ପଡୁଛ କଣ? ଛାଡ଼ି ଦିଅ ବୋଲେ।
ଗୋଟେ ଗୋଟେ ଆଡ ହେଲା।
ଦେଖୁଛି, ଯାଉନାହିଁ, I ନାହିଁ।
ଭାତ, ଚିକେନ, ମଟନ ହେଇଥିଲା। ଏବେ ଭାତ, ଚିକେନ, ମଟନ, ପନିର, ସାଲାଡ, ପାମ୍ପଡ଼।
ପନିର କେତେ?
କେତେଟା ଆଇଟମ ହେଲା?
ଏବେ ଆଇଲା, ଏବେ ପହଞ୍ଚିଲା।
ଏ ପନିର ବାକି ଭାଇଙ୍କ ପାଇଁ ଏକା ହବ ହେଲା, ଆଉ କାହା ପାଇଁ ନାହିଁ। ଆଶା ରଖିନଥିବ କିଏ। ମୁଁ ପନିର ଖାଉନି। ଆରେ ମୁଁ ପନିର ଖାଉନି। ନାଇଁ, ମଟନ।
ଖାଇବନି ସିଏ, ଖାଇବନି। ଅଧ ଗିଲାସ ହେଲା।
ଫ୍ୟାମିଲି ମେମ୍ବର୍ସ କେତେ ଗଣିବାର ଅଛି ନା?
ଆସିନି ତମର ହେଇଗଲା, ଯାହା ହଉ, ମୁଁ ହେଇଗଲାଣି। ଦିଦି କହୁଥିଲେ ରଜନୀ ଆଇଲେ ଗୋଟେ ଫୋନ ଲାଗିଲାନି।
ଆମର ଚାରି, ଦିଦିର ଦୁଇ, ଛଅ। ବନି ଆଣ୍ଟିର ଦୁଇ, ଛଅ ଦୁଇ ଆଠ, ଆଠ ବୁଲୁ ଭାଇର ଦୁଇ। ମଟନ ପନିର ପଡୁ ମ, ପନିର ପଡୁ।
ନାଇଁ, ପନିର ଛାଡ଼େ, ମଟନ ପଡୁ।
ଆଠ, ରୁହ ରୁହ, ଆଠ, ଇଏ ଦିଦିଘର ତିନି, 11 ଜଣ। ନୀଳିମା ଦିଦିଘର ତିନି, 11 ଜଣ ହଉଛନ୍ତି ମଟନ ଖିଆ।
ତିନି ଆଙ୍କର ଦୁଇ।
ମାଉସୀ, ହଁ, ମାଉସୀଙ୍କୁ ପଚାରେ।
ସାତ, ତମର ଚାରି, ସାତରେ 11, 11 ଜଣ ହେଲେ 11, ଆମ କଥା 11 ଜଣ ହେଲେ ଆଉ ତାଙ୍କର ଦି ଜଣ ସାତ। ତାଙ୍କର କେତେ ଜଣ? ତାର ମାଉସୀର
ଟୋଟାଲି ବାସ୍ନା। ଚିକେନ ପକୋଡ଼ା ଖା। ଚନ୍ଦନ, ରବି ଏମାନେ କିଛି କହିଲେନି, ସେମାନେ ସେଟିଂରେ ଆସି ପହଞ୍ଚିଯିବେ। ନାଇଁ, ଫାଇନାଲ ହେଇଛି।
କୋଉଠି ଅଛୁ? କାଲି କୁଆଡ଼େ ଯିବୁ? 500 ପଠା।
哎呦我的妈！
ହଁ, କାଠ ଆଣି ଯିବା। କୋଉଠି ଜଙ୍ଗଲକୁ ଯିବା କାଠ ଆଣି। ସେ ଆଉ ଗୀତଟେ ଲଗେଇଦେବା ସେଇଟା ଗୋଟେ, ବିଦାୟ ଦିଅ ଏବେ ସଜନୀ।
ପଡ଼ିଶା ଭାଉଜ।
ହ୍ୟାଲୋ, କେମିତି କରିବା?
ଚାହିଁବଲେ ରହିପାରିବ। ମାଉସୀ ଏ ଘରକୁ ପଳେଇ ଆସିଲେ ହୁଅନ୍ତା ନାଇଁ କି? ନାଇଁ କି ମୋ ମାଉସୀ ଏ ଘରକୁ ପଳେଇ ଆସନ୍ତେ ମସ୍ତ ହୁଅନ୍ତା ନା? ଏବେ
ସଇଲାନି, ଆକୁ ଲାଷ୍ଟ ବସେଇଦେବ।
ଇଏ ଖାଇଥିବ ଏକା।
No, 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 no.
ମଗୁଳା ଫ୍ରିଜରେ ରଖିକି ଖାଇଦବ। ତମ ଫ୍ରିଜ ନଥିଲା, ଆମ ଫ୍ରିଜ ନାହିଁ।
ନାଇଁ, ଆକ୍ଚୁଆଲି ଚାଉଳ ଦେଖିକି ଆଣିବା, ରାତିଟା କି ଖାଇବେନି ଏତେ।
ଫାଷ୍ଟ ନମ୍ବର ପଠେଇଦେଲା।
ବୁଲୁ ଭାଇଙ୍କୁ ନହେଲେ ବନି ଆଣ୍ଟିକୁ।
ସିଏ ଯାଇ ବାଛା ବାଛି କରି ବଢିଆ ଆଣିବ।
ଆଉ ଚର୍ବି ଅଧିକ ଆଣିଥିବ। ହଁ, ତମେ ଫାଷ୍ଟ ଦେଲ, ଗୀତାଞ୍ଜଳି ସାହୁ ନାଁରେ ରହିଲା ଫାଷ୍ଟ।
ବନିଥିଲେ ସବୁ କଥା।
ତମେ ଫାଷ୍ଟ ଆସିବ ମାନେ ଫାଷ୍ଟ ପଇସା ଦେଲଣି ନା, ଫାଷ୍ଟ ଆସି ପକୋଡ଼ା ଛାଣିବ।
ହଁ, ତାହେଲେ ପକୋଡ଼ା ଛଣାଟା ମାଉସୀଙ୍କର। ହଁ, ଏ ବୋଉ ପନିର ହେଲା। ନାଇଁ, ବୋଉକୁ ଭାତ ଦେଖ। ନାଇଁ, ବନି ଆଣ୍ଟି ତମେ ପନିର ହେଲା।
ହେବନି, ତମ ଦୁଃଖ ଲାଗୁଛି ମାଉସୀ।
ତମେ ବନେଇବ ହେଲା।
କାଠ କୋଉଠି ମିଳିବ? ନାଇଁ, କାଠରେ କରିବ।
ଜଙ୍ଗଲରୁ ଆଣିଯିବା। ଏବେ ନୀଳିମା ଦିଦି ଆସିଥିଲେ ପଚାରି ଦେଇଥାନ୍ତ।
ହଁ, ଫଟା ଫଟା କାଠ କାଟୁଛନ୍ତି। ନିର୍ମା ଦିଦିକି ଦିଟା ବାଗିଲା।
ହଁ।
କାଟିଦିଅ ତାଇରୁ।
ଗୋଟେ କାଠକୁ 20 ଟଙ୍କା। ପଇସା ବି ଆସିଲା। President of colony, president of colony.
ଚାଉଳ 2 କିଲୋ।
ଚାଉଳ ତ ଟିକେ
ଆଉ ଫୁଲକୋବି ଆଇବ, ଆଉ ତେଲ ମସଲା।
ଫୁଲକୋବି କଣ କରିବ?
ଚିପ୍ସ, ଏଇ ଫୁଲକୋବି ଗୋଟେ କି ଦିଟା ଆଣିଦବା ତାଙ୍କ ପାଇଁକି, କରିଦେବା।
ନାଇଁ ନା।
ପନିର ଗୋଟେ 50 ଟଙ୍କାର କି 100 ଟଙ୍କାର ଆଣିବା ଭାରି।
ମା ସକାଳେ ଯାଉଛି କି ନା?
ରହ, ହ୍ୟାଲୋ,
କଲିଆ ସାହୁର ଝିଅ ବେଶୀ।
1500 ହେଲା ମଟନ, 440 ହେଇଯିବ କି 440 50 ହେଇଯିବ ଚିକେନ, ସରିଲା।
2000 ପକେଇ ଦିଅ।
2000।
ପନିର ଏଇଟା ସବୁ 2000 ପକେଇ ଦିଅ ମ।
ନା, ପନିର ହବ ପରେ 2000।
ଦେଖନ୍ତୁ ସାଙ୍ଗମାନେ, କାଲି ଭୋଜି ହବ ଯେ ଏତେ ଡିକ୍ସନ ଚାରି ଜଣ କରୁଛନ୍ତି। ଆମ ଟିକେ, ଆମ ଟିକେ, ଆମ ଟିକେ, ଆମ ଟିକେ। ଦେଖନ୍ତୁ, ଆଉ ଗୋଟେ ରହିଗଲା। ଦେଖନ୍ତୁ, ଆଉ ଗୋଟେ ଏଇଠି। ଦେଖନ୍ତୁ, କମଳ ଉଡ଼ି ଯାଇଛି।
ଦୂରରୁ, ଦୂରରୁ, ଦୂରରୁ ଟିକେ।
ଆଉଛି।
କିନ୍ତୁ ତାଙ୍କୁ କହିଥିବ କଲିଜାକୁ ସ୍କିନ୍ ବାଲା। 2000 ହେଇଗଲା ହେଲା।
ତାପରେ ତେଲ। 2000 ଟଙ୍କାରେ ମଟନ କହିଲା, ୟାକୁ ଲିପନକୁ ମାଗ ହେଲା 2000 ଟଙ୍କା। ତ ଫାଇନାଲ ସାର୍ ଜଣ ଆଡ୍ ହେଲେ।
ଚର୍ବି ବହୁତ ବହୁତ ଚର୍ବି ବେଶୀ।
ନା, ଚର୍ବି ଆମେ ସବୁ ଖାଇବୁ, ଫଳ ଯାକ ଆପଣ ଖାଇବେ, ହେଲା।
ସୁନ୍ଦର ଚିକଣ ଦେଖିବ ତ।
ଏ ଆଉ କେତେ ଜଣ ହଉଛ? ତାଙ୍କର ଛଅ ଜଣ, ତମର ଚାରି ଜଣ,
ଆମର ଚାରି ଜଣ,
ଛଅ ଚାରି 10।
6 କିଲୋ ପାଞ୍ଚ ସିନା ଆଇ ପଳେଇବ ପରା।
ମିଛଟା ଛଅ ପକେଇ।
ମିଛଟା ନାହିଁ, ସତଟା। ମିଛ କହୁଥିଲା।
ଆଠ, ତମର ଚାରି, 12, ଆମର ଚାରି, କେତେ ହେଲା?
16 ଜଣ ହଉଛନ୍ତି।
ନିର୍ମାଣ ଦିଦିର ତିନି ଜଣ।
ତାଙ୍କର ମିଶେଇକି 16 ଜଣ ହଉଛୁ।
ତୁ କୁଆଡ଼େ ଲେଖା କରୁଥିଲୁ ଇଏ?
ହେଲା, ଓହୋ, ଚନ୍ଦନ ଏମାନଙ୍କୁ ମିଶେଇନି ମୁଁ। ଚନ୍ଦନ କହିଲା କି ରୁହ, ମୁଁ କହିଦଉଛି। ଆମର ଚାରି, ଆମର ଚାରି, ବନ୍ୟା ଆଣ୍ଟିର ଦୁଇ, ଛଅ, ମାଇଁଘର ଦୁଇ, ଆଠ।
ତାଙ୍କର ଦୁଇ, ଆଉ ପିଲା ଦିଟା ଘୋଡ଼ି ଦଉନା କି?
ପିଲା ହିସାବ କରାଯାଏ କି?
ଛଅ କୋଡ଼ିଏ।
ଚୁଇଁକି ହିସାବ କରାଯାଏ। ସେଇଟା ବି ମୁଁ କହିଲି, ଆମେ ବଡ଼ ଲୋକ କେତେ ଗ୍ରାମ ଲେଖା ପଡ଼ିବ
ହେଲା।
ଆଉ ଡାଲି।
ସେଇ ତିନି ଜଣଙ୍କୁ ଜଣେ ପକେଇ ଦିଅ, ହେଲା। ଆରେ ଟୁଇଁ ଯେତିକି ଖାଇବ, ମୁଁ ବି ସେତିକି ଆଗ ଖାଇବି।
ତିନି ଜଣ ବୋଲି।
କାର ଏମିତି ଫଟୋ ଉଠେଇଲେ ଭାଇରାଲ ହବନି।
ଭାଇରାଲ କରିବି, ଭାଇରାଲ କରିବି, ଖାଲି ବୁଲାଉଛ ଆଉ ହେଲା।
କିଛି କିଛି ଗୋଟେ ରିଆକ୍ସନ ଦିଅ। ଭୋଜି ତ ଖାଇବନି, ମଟନ ଖାଇବ କି ଆଉ? ମଟନ ଖାଇବ? ହଁ, ନାଇଁ, ହେଇନି, ହବ।
ହଉ, ଠିକ ଅଛି। Action, light, camera, action.
Action.
No, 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 no.
Video ହଉଛି ପରା। ହଁ।
ବାବା ଚାଉଳଟା ଆଣି, ବାବା ଚାଉଳଟା
ବାବା ଚାଉଳ ଲେଖି ଦେଇଥାଅ।
ଛପନ ନେଇକି ଆମ ସେ।
ଏମିତି ଗୋଟେ ବେଜିତ କରିଦଉଛନ୍ତି ମାଇଁ ଗୋଟେ ଓ।
2500 ଟଙ୍କାରେ 25 ଜଣ ଖାଇବେ।
ନାଇଁ, ଆଉ ଯେତିକି ବଳି ମିଶେଇବ ନା ଆଉ।
2500 ଟଙ୍କାରେ 25 ଜଣ ଖାଇବେ। ମାନେ ଆମେ କଣ କହିଲ, ଆମେ ଶୁଣ ଶୁଣ, ଆମେ ରେକର୍ଡ କାଟିବା, ହେଲା, 2500 ଟଙ୍କାରେ 25 ଜଣ ଖାଇଲୁ ବୋଲି। 2 କିଲୋ, 2 କିଲୋ।
3 କେଜି ଅଧେ କରିବା, ଖାଇଦେବେ ନା।
ରାତି ଖାଇ ହବନି ମାମୁଁ।
ରାତିରେ ଖାଇବିନି ଆଉ ରାତିରେ।
ରାତିରେ ଖାଇ ହବନି। ପକୋଡ଼ା ଖାଇଦେବେ ନା।
3 କେଜି, 3 କେଜି କରିବା।
3 କେଜି ବି ନାହିଁ, ଅଢ଼େଇ କେଜି କର, ଖାଇପାରିବାନି।
100 100 ଗ୍ରାମ ହେଲେ, 100 100 ଗ୍ରାମ ହେଲେ 25, 2 କେଜି 500, 100 100 ଗ୍ରାମ ପକେଇ ଆଭରେଜ 100।
100 100 ଗ୍ରାମ ଖାଇପାରିବେନି। ହଉ।
ବଢ଼ି ପଡ଼ି ଚଳିବ।
ହଁ।
ତମେ ଛାଣି ନ ଇଆଡ଼େ ଖାଉଥିବେ ହବନି ଘୋଡ଼େଇକି।
ହଁ, ତାପରେ ଏକାଥରେ ବସିକି ଖାଇବା।
ପ୍ଲେଟ୍ରେ ଦେଇଦେବି, ନହେଲେ ଶାନ୍ତ ଖାଉ ତ ଯେତେ।
ଆରେ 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 ଆରେ।
ରାଇସ୍ 3 କେଜି ହେଲା ତାପରେ।
ଯାଇ ପାଉଡର।
ହଁ, ଯାଇ।
ଯାଇ।
ଡାଲି, ଡାଲି।
ଡାଲି ମାନେ ହରଡ଼ ଡାଲି।
ହଁ, ସେ ବୁଲୁର ଖାଇବେନି ଆଇଁଷ ତ।
500। ହଁ, ଠିକ୍ ଅଛି।
ଖାଇ ବେଶୀ ହବ କି?
ପାଏ ଲେଖିଦିଅ, ପାଏ।
ଅଧ କିଲୋ ଲେଖିଛି।
ନାଇଁ, ଅଧ କିଲୋ କିଏ, ଆମେ ଖାଇବୁନି, ଆମେ ଝୋଳ ଖାଇବୁ।
ଆଉ 250।
ଏବେ କଣ କହୁଥିଲେ? କହିଲେ ସବୁ ପକୋଡ଼ା
ମଟନ ଝୋଳ କରିକି ଖାଇଦବ। ଆଳୁ ଟିକେ ପକେଇବ ମଟନ।
ହଁ, ଆଳୁ ତ ନିହାତି ପଡ଼ିବ। ହଁ, କିଲୋଟେ ପକା, ଆଳୁ ନ ପକେଇଲେ ଭଲ ଲାଗିବନି।
100 100 ଗ୍ରାମ ହେଲେ 2 କେଜି 500। 100 100 ଗ୍ରାମ ଆଳୁ ପଡ଼ୁ, 100 100 ଗ୍ରାମ ହେଲେ 2 କେଜି, 2 କେଜି 500। 100 100 ଗ୍ରାମ ପକାଉନ, ଅଢ଼େଇ କେଜି। 100 100 ଗ୍ରାମ ପକା, 100 3 4, 100 100 3 4 କିଛି ହବ କେତେ ହବ?
କେତେ କରିବ କହୁଛନ୍ତି?
2 କେଜି 500, 100 100 ଗ୍ରାମ ସେ 2 କେଜି, 2 କେଜି, 2 କେଜି 500।
2 କିଲୋ କାହିଁ କହିଲେ ସାର୍? ମାନେ ରାତି ଖାଇବା ନା, ପୁଣି ପକୋଡ଼ା ଖାଇ ଦେଇଥିବା।
ପକୋଡ଼ା ଖାଇବେ ତ?
ହଁ, ଆଳୁ ବେଶୀ ନାହିଁ, କିଲୋଟେ 1.5 କିଲୋ ପକେଇଦେବା ଆଳୁ।
2 କେଜି ମଟନ୍, 2 କେଜି।
ହଁ, ମଟନ୍ 2 କିଲୋ। ଆଉ ଖାଇବେନି ନା, ସାଧା ତାଙ୍କର ସବୁ। ଆସନ୍ତୁ ଶୀଘ୍ର ଶୀଘ୍ର।
ପଟଟା ଆଳୁ।
ନାଇଁ, 1.5 କିଲୋ ପକାନ୍ତୁ, 1.5 କିଲୋ ପକାନ୍ତୁ, 1.5 କିଲୋ ଭଲ। ଲିପନ କହିଲା ଏ ଦି ଜଣ ଡାକିଦିଅ, ପଇସାଟା ମାଗିଦେ ବୋଲି। କୋଉ ପଇସା ଯା ପଚାରିବୁ ତାକୁ।
କି ପଇସା? ତମେ ଆଗ ତ ହଁ କର।
ହଁ କର, ହଁ କି ନାଇଁ କର। ସାର୍ ଗୋଟେ ଆଡ୍ ହେଲେ ଲିପନ ଦବ 2000 ଟଙ୍କା। ଲିପନ ଦବ 2000 ଟଙ୍କା।
2 କେଜି 500, 2 କେଜି 500। ମୁଁ କାଲି କେଜି ପାଇଁ ଆଣିଥିଲି ନା, 2 କେଜି, 2 କେଜି 500 କରିବା।
କଣ ଯେ?
4-5, 4-5 କେଜି ପଡ଼ିବ, 5 କେଜି ପଡ଼ିବ, 5 କେଜି ପଡ଼ିବ।
ହେଲା, ବୋଉ ଛାଣିବ, ବାଣ୍ଟିବ, ହେଲା, ଦି ଦି ପିସ୍ ଖାଇବ ସବୁ।
ଏଇଠି କାଲି କେଜି ପାଇଁ ଜଣକେ 10 ପିସ୍ ଖାଇଛି।
10 ପିସ୍ ଅଧିକା ହେଇଥିବ।
ଖାଇ ମିକ୍ସ ଖାଇବୁନି ଫେରେ।
ରାତିରେ ଖାଇବା ନା, ଖାଇପାରିବାନି ଆମେ।
ହଉ।
ରାତି 10ଟା କିଏ ଖାଇବ ଏତେ ଲେଟ୍ରେ?
ରୁଟି ଖାଇବା।
ବାରି ପଛପଟେ ଧାଇଁବ।
ନା, ମଟନ୍ ଆଣି କଷିକି ରଖିବାକୁ।
ବାସି କେମିତି ହେଲା? ସଜ ଏକା ନା ଆଉ ସକାଳେ ଆଣା ହେଲା ଆଉ। ହଁ, ସକାଳେ ସନ୍ଧ୍ୟା ହେଇଗଲେ ବାସି ହେଇଯାଉଛି ଆର ପୁଣି। ନହେଲେ ତୁ ସନ୍ଧ୍ୟାରେ ଆଣିବୁ, ତତେ ଯାଇତେ ଦିଅ।
କଷିକି ରଖା, କିଛି ହବନି।
କଣ ହେଲା କଣ?
ମଟନ୍ ମୋର ଏଠି ଖାଇଛି 2 ଦିନ ହେଇଛି, ମଟନ୍ 2 ଦିନ ହେଇଛି ନା? ନା, ସକାଳ।
ଦଳି ଦବ ଫ୍ରିଜ ଭିତରେ।
ହଁ, ତେଲ ହଳଦୀ ପକେଇ ଦଳି ଦେବ, ସରିଲା।
ଦିଟା ଯାକ ଜିନିଷ ହେଲା, ଚିକେନ ବି ମଟନ ବି, ଯେଟା ଗଳିକି।
ତେଲ ଦଳା ହବ।
ଚିକେନ ସନ୍ଧ୍ୟାରେ ଆଣିବା।
ଚିକେନଟା ଏତିକି ସିଏ ଆଣିବ।
ଏତେ ବେଳୁ ଆଣିବା, ହଁ।
କାଲି ଆମେ 5 ସିଏ ଆଣିଥିଲୁ ନା ଆଣିଥିଲୁ? 4ଟା ସେ ଆଣିବା, 4ଟା ସେ ଆଣିବା, 4ଟା ଯିବ।
ବେଗି ଆଣିବା ନା, ଆମେ 4ଟା 5ରେ ଆସି ଖାଇବା।
5ଟା ଖାଇଲେ ମୁଁ 4 3:30 ନଉଛି କହିଲା।
ଏତେବେଳୁ ଖାଇବ ନା, 4ଟା ବେଳକୁ ଖାଇବ।
ଶୁଣ।
ତିନି ସନ୍ଧ୍ୟାବେଳେ ଖାଇବ।
ଆଉଥରେ ଯିବା।
ଆଉ ଭାତ ଖାଇବ 10ଟା ବେଳକୁ।
ସବୁଠୁ ମେନ୍ କଥା ଚିଲି ସସ୍।
ଅଛି ସସ୍।
ଆମର ଅଛି।
ସେମିତିଆ ଚିଲି, ଏ ଚିଲିର ଦାୟିତ୍ୱଟା ମଝିଆ ମାଉସୀଙ୍କୁ ଦେବା, ସିଏ ମସ୍ତ ବନାନ୍ତି ଚିଲି।
ବଢ଼ିଆ ଲାଗିବ ଟେଷ୍ଟ। ଆମେ ଆମେ କିଣିକି ଖାଇ ଟେଷ୍ଟ ଲାଗୁଛି।
ଗୀତା ଏଇଠି କରିବ।
ସେଇଟା ଲେଖିବାନି, ଆମେ ତ କରିବା।
ହଁ, ଏଇଟା କଞ୍ଚା ଲଙ୍କା।
ଏମିତି ଟମାଟୋ ଯାହା କରିବ।
ଇଏ ଆମର ପିଆଜ ଲେଖନ୍ତୁ।
ପିଆଜ।
ଦହି ପକେଟଟା।
ଦହି ଆଣିବ।
ମୁଁ ଆଣିକି ତାଙ୍କ ମା ଘର ଗଲେ ସେ।
ପିଆଜ କେତେ, 2 କି 3 ପକେଇ ଦିଅନ୍ତୁ।
ଓନିଅନ ଶୁଣ।
3 3 ରଖିଦେବେ।
3 କେଜି ପକାଏ ନା କି?
ହଁ, 3, କାରଣ ମଟନ୍ ହବ, ଚିକେନ୍ ହବ। ଚିକେନ୍ କି ଦରକାର ନାହିଁ, ମଟନ୍ ପାଇଁ ଏକା। ଆଉ ସାଲାଡ଼, ହଁ।
ଇଏରେ ପଡ଼ିବ, ପନିରରେ।
ପନିରରେ ପଡ଼ିବ। 3 ରଖିଦିଅନ୍ତୁ।
ପିଆଜ 3।
ହଁ, 3 ଲେଖିଦିଅନ୍ତୁ, ହଁ।
ବେଶୀ ହେଇଯିବ ଟିକେ ଟିକେ ଶୁଣୁ।
ଆଉ ନହେଲେ 2 2 ଲେଖିଦିଅନ୍ତୁ।
କେଜି ଖାଇବ କାହିଁ କହିଲୁ? ମାନେ କେଜି
ହଁ।
କେଜି ତ ଅଧ କେଜି ପିଆଜ ଦିଅ, କେଜି ପିଆଜ ଦେଲେ କାଫି ଟିକେ ଭଲ ଲାଗିବ। 2 କେଜି ଆଣ।
ହଁ, ସୋରିଷ ତେଲ ଗୋଟେ ରଖ। ଛାଣିବା ପାଇଁ କି ପ୍ୟାକେଟ୍ ଆଣି ଦିଅନ୍ତୁ।
ଫ୍ରିଡ଼ମ୍ ଆଣିବ। ଅଦା କେତେ ଆଣିବ? ଅଦା ପାଏ।
ଅଦା ପାଏ, ରସୁଣ ପାଏ ଆଉ।
10 କେଜି ମଟନରେ ତେଲ କେତେ ପକାନ୍ତ ନାଇଁ?
ପକେଇ ଦେଇଥିବା ଆଉ କ'ଣ, ରସୁଣ ପାଏ ପକେଇ ଦେଇଥିବ କ'ଣ।
ରସୁଣ ପାଏ ନାଇଁ? ରସୁଣ ପାଏ।
ନା, କମ୍ କରିବା ରସୁଣ।
200 ଗ୍ରାମ ଆଣ।
ହଁ, 200 ଗ୍ରାମ।
ପନିର କେତେ ଆସିବ?
ପନିର ଅଳ୍ପ ଆଣି ଦିଅନ୍ତୁ, ତାଙ୍କ ଫ୍ୟାମିଲି ପାଇଁ ଖାଲି, ବୁଲୁର ଫ୍ୟାମିଲି ପାଇଁ, ବୁଲୁ ଭାଇର।
ଅଧ କେଜି ଆଣିଛୁ।
ହଁ।
ଅଧ କେଜି ଚିପ୍ସ ଛଣା ହବ ତ।
ପନିର 500।
ପକୋଡ଼ା ପାଉଡର ଗୋଟେ ପକେଟ ଯୋଉ 30 ଟଙ୍କିଆ।
ହଁ, 30 ଟଙ୍କା, 25 ଟଙ୍କା, 30 ଟଙ୍କା।
ଜି, ପକୋଡ଼ା ପାଉଡର ଏତେ ଚିକେନକୁ ହେଇଯିବ ଗୋଟେ।
ଆଉ ଅଛି ପରା।
ଓ, ଆର ଗୋଟେ ଅଛି ପରା।
ଗଲେ ନହେଲେ ଦୁଇ ପ୍ୟାକେଟ୍ ହେଇଯିବ।
ହଁ, ହବ।
ଆଳୁ ପାଉଡର ଆଳୁ ଲେଖନି, ଆମର ଘରେ ଆଳୁ ପାଉଡର ଅଛି।
ହଁ, ତାହେଲେ ତ ହେଇଗଲା, ହଁ।
ଘରୁ ଘରୁ ଘରୁ।
ପାମ୍ପଡ଼ ଗୋଟେ ଲେଖି ଦେଇଥାନ୍ତୁ।
ମୁଁ କହିଲି ଆମ ତରଫରୁ
ଘର ଖାଲି ହେଇଯାଇଛି, ନହେଲେ
ହଁ, ଅଛି କି? ହଉ, ହଁ, ତାହେଲେ ହେଲା। ତାପରେ ଆଉ କ'ଣ?
ସବୁ ଆମ ଘରେ।
ଛୋଟ ପାମ୍ପଡ଼ ପାଇବେ ଲେଖିଥା।
ହଁ, ପ୍ୟାକେଟ୍ ବାଲା ମିଳିବ ମ, ଅଧକିଲିଆଟା। ଲଭ୍ ବାଲା ଯେ, ଲଭ୍ ବାଲା।
ଆମ ପାଣି
ଛୋଟ ପାମ୍ପଡ଼ ଲେଖି ଦେଇଥାନ୍ତୁ, ସ୍ମଲ୍ ପାମ୍ପଡ଼। ଖଲି।
ତେଲ, ଫ୍ରିଡମ୍ ତେଲ କେତେ?
ଗୋଟେ ପ୍ୟାକେଟ୍ ଲେଖିଦିଅନ୍ତୁ। ହଁ।
ଘରୁ ଆମ ସବୁ
ନହେଲେ ତମର ଦିଅ, ମୋର ଦିଅ।
ହଁ ମ, ହଁ।
ଜଗନ୍ନାଥ ଅଧ କେଜି।
ଆମ 10 କେଜି କେଜିରେ ପଡ଼ୁଥିଲା, କେଜି ପାଏ।
30 ଗ୍ରାମ ଲେଖା ପଡ଼ୁଥିବ ବୋଧେ। 10 କେଜି କେତେ?
କେଜିରେ ପାଏ।
କେଜି 50 ଗ୍ରାମ।
500, 500।
ହଁ, ପନିର ମସଲା, ଚିକେନ ମଟନ ମସଲା କେତେଟା କୁହ,
ନ ଚିକେନ ସବୁ ମସଲା ମସଲି ଆଣିବାନି କି?
ଏ ଶୁଣ, ମସଲା ଆମର ଜିରା ଟିକେ ଆଉ ଧନିଆ ଟିକେ।
ପଡ଼ିବ, ପଡ଼ିବ।
ସେ ଛାଣିକି ବାଟିଦେବ।
ଏ ଯୋଉ ଡାଲଚିନି ଅନାସୀ ଫୁଲ ନୁହଁ, ଡାଲଚିନି ଅନାସୀ ଫୁଲ କିଣିକି ଆଣିକି ବାଟିଲେ ଭଲ ଲାଗିବ।
ବାଟିଦେଲେ ବଢିଆ।
ଗୋଟା ମସଲା।
ଗୋଟା ମସଲା ତାର ଗୋଟେ ପ୍ୟାକେଟଟେ ମିଳୁନି 20 ଟଙ୍କିଆ, ସେଇଟା ଆଣିଦେଲେ ହବ 10 ଟଙ୍କିଆ। ହଁ, ସେଇଟା ଗୋଟେ ଲେଖି ଦେଇଥାନ୍ତୁ।
ଆଉ 10 ଟଙ୍କା ପ୍ୟାକେଟ୍ ମିଳୁଛି, ଗୁଣ୍ଡ ଗୁଣ୍ଡ ମିଳୁଛି।
ଗୁଣ୍ଡ ଆଣନ୍ତୁନି ବେକାର ବେକାର।
ମୁଁ ଦେଖିଛି।
ସେ ଡବା ବାଲା ଆସୁଛି। ଆମେ ତ କେତେ, ଆମର ତ ଦିଟା ଆସି ତିନିଟା ଆସିଲାଣି ଆଉ।
ଛୋଟ ଜରିରେ ଅଛି।
ହଁ, ଡବା ଗୋଟେ 10 ଟଙ୍କିଆ ଡବା ଗୋଟେ ମିଳୁଛି ଏଡ଼ିଟା। ହଁ, ମୁଁ ତାହିଁରେ ହୁକକୁ ବଟମ୍ ରଖିଛି ଦିଟାରେ।
ଯୋଉ ଡାଲଚିନି ଅନାସୀ ଫୁଲ ଆମେ ଆଣିଥିଲୁ 10 ଟଙ୍କା ପ୍ୟାକେଟ୍ ଛୋଟ ଗୋଲ ପ୍ୟାକେଟ୍।
ନାଇଁ, ଫାଇନାଲ ତ ହେଲା ମଟନ ବସେଇବେ ଆଉ ମାଇଁ ମଟନ ବସେଇବେ।
କାନ୍ଦିଲା କଣ ପାଇଁ?
ପୁଣି କାନ୍ଦିଲା। ନାଇଁ, ବୋଉ ବନେଇବ ଚିକେନ ପକୋଡ଼ା, ମାଉସୀ ବନେଇବେ ଦହିଟା ଆଉ ସାଲାଡ଼ଟା, ଆଉ ମାଇଁ ବନେଇବେ ମଟନ। ତମେ ପାମ୍ପଡ଼ ଛାଣିକି ଭାତ ବସେଇବ। ହଁ, ପନିର ଅଛି ଲୋ ଧନ, ପନିର ଅଛି। ଆଉ ସାର୍ ମାନେ କଣ କରିବେ? ନାଇଁ, ସାର୍ ମାନେ କଣ କରିବେ? ସେ କଟାକଟି ଆଇଟମ୍। କାଠ ଦି ତିନିଟା ଇଏ ହେଇଗଲେ ହେଇଯିବ।
ଆମ ଗ୍ୟାସ୍ ଲଗେଇନି, ଆମ ଗ୍ୟାସ୍ ଲଗେଇ।
ଚୁଲିରେ କରିବା, ଚୁଲିରେ। ହଁ।
ଚୁଲିରେ ସ୍ୱାଦ ହବ।
ଟେଷ୍ଟ ହବ ବା। କହୁନ ମସଲା ମସଲି ମାଇଁ କୁହ, ତମେ କୁହ। ମାଇଁ, ତମେ ତମର ହିସାବ ପକଉଛ ନା, ତମେ କୁହ 2 କିଲୋ କେତେ ଦରକାର ହବ?
ସବୁ ଲଙ୍କା ପଡ଼ିବ, ଗୋଟେ ରାଗ ଲଙ୍କା, ଗୋଟେ କଲର ଲଙ୍କା। ଶୁଣ, ମସଲା ଚିକେନ ସବୁ ମିଶେଇ ପକେଇଲେ ଭଲ। ସବୁ ଦି ପ୍ୟାକେଟ୍ ପକେଇବ।
ଲକି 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 ଦିଦିକୁ କାହିଁ ଛାଡ଼ିବ? ତାଙ୍କୁ ବି ଡାକିଦିଅ। ଇଏ ଦି ଜଣ।
ଟିକେ ଟିକେ କହୁଛନ୍ତି।
ଆଙ୍କ ନାଁରେ କେତେ ଜଣ କମ୍ପ୍ଲେନ୍ କରୁଛନ୍ତି, ବନି ଆଣ୍ଟିଙ୍କ ନାଁରେ କମ୍ପ୍ଲେନ୍ ଚାଲିଛି।
ତୁ କାଠ ଦେବୁ ପଇସା।
କାଠ ଦବ, ପଇସା ଦବନି। ନେ ସରିଲା କଥା।
ଆମର କାଠ ନାହିଁ, ସେ ପୁରୁଣା କାଠ ଥିଲା ଯେ ମୁଁ ମୁଁ ତ ରାନ୍ଧୁନି ଭଲରେ, ପଚାରୁନା।
କାଠ ନାହିଁ।
ଏବେ କିଛି କାଠ ନାହିଁ ତ ଘରେ?
ନାଇଁ।
ଏ ଭଗବାନ, କୋଉଠି କାଠ ପଇସା?
ପାହାଡ଼କୁ ଯିବା, କାଠ ଆଣିବ ମମି କହିଲା।
ହଁ, ଟୁଇଁକୁ ବନି ଆଣ୍ଟି ଯିବେ ବହରୁ ବହରୁ ଜଙ୍ଗଲକୁ କାଠ ଆଣି ଭୋଜି ପାଇଁକି। ହେଲା, କହିଦେଲି ଫ୍ୟାମିଲି ମେମ୍ବର୍ସ, ୟୁଟ୍ୟୁବ ଫ୍ୟାମିଲି ମେମ୍ବର। ହଁ, ଗ୍ୟାସ୍ ଛାଣିବା।
ଆଉ ସବୁ ପଛେ ଚୁଲି ଲଗେଇ କରିବା।
ଟିକେ ଟିକେ କେତେ ଛାଣୁଥିବ ମ?
ଆର ଚୁଲା ହେଇଯିବ।
ବଡ଼ ଚୁଲା ବା ନେଇ ପାଲ ଅଛି ଆମର।
ନାଇଁ, ଆମର ନହେଲେ ବ୍ୟାନର ଅଛି, ପାଲ ବସିବା।
ଏଇ ବ୍ୟାନର, ଛି ଛି ଛି, ଏତେ କଦର୍ଯ୍ୟ।
ଘରେ ଭଲ ବ୍ୟାନର।
ହଁ, ଏଇଟା ଲିପନ, ଏଇଟା ପକେଇକି ବଇବେ ପୁଣି ତଳେ।
ପଇସା ପୁରେଇ ରଖିଥିବ।
ଆମେ ଖାଲି ଖର୍ଚ୍ଚ କରିକି ସପିଂ ଟିକେ କରନ୍ତୁ।
ଗୋଟେ ପକୋଡ଼ା।
ଆମର ଫାଇନାଲି ହେଲା ଭୋଜି ଡିସ୍କସନ୍। ଦେଖନ୍ତୁ, ଏତେ ଜଣ ଆମେ ଡିସ୍କସନ୍ ଚାଲିଛି। ବନି ଆଣ୍ଟି, ବୋଉ, ପଡ଼ିଶାର ମାଇଁ ଆଉ ମୁଁ ଆଉ ବୁଲୁ ଭାଇ, ଆଉ ଜଣେ ଅଛନ୍ତି ନୀଳିମା ଦିଦି, ମାଉସୀ। ସାତ ଚାରି ନାଇଁ, ଚାରି ନାହିଁ, ଆଙ୍କେ ତିନି। ମୁଁ ତ ବୋଉର ଫ୍ୟାମିଲି ଯାଉଛି। ମାଉସୀ, ବୁଲୁ ଭାଇ, ନୀଳିମା ଦିଦି ତିନି, ଆଙ୍କର ତିନି, ଛଅଟା ଫ୍ୟାମିଲି ଆମେ କରୁଛୁ। ଆଉ କିଏ କିଏ ଟିକେ ମିଶିବେ। ଆଉ ତ ଡିସ୍କସନ୍ ଚାଲିଛି କ'ଣ କ'ଣ ଆଇଟମ୍ ହେବ। ତ ମୁଁ ଆଡ଼ଭାନ୍ସ କହିଦେଇଥାଉଛି, ଆଇଟମ୍ ହେବ mutton, chicken, chicken pakora, mutton, salad, ପାମ୍ପଡ଼, ଭାତ, ଡାଲି, ପନିର। ଏତିକ ଆୟୋଜନ ହେଇଛି, ମାନେ ଡିସ୍କସନ୍ ଏତିକ ପ୍ଲାନିଂ ହେଇଛି, ଏତିକି ଆଇଟମ୍ ହେବ ବୋଲି। ତ ମନି ହିସାବରେ କରାହେବ। ଦେଖିବା, ଆଙ୍କୁ ଫେରୱାଲ ଦିଆହେଉଛି, ମାନେ ପଳେଇବେ ଆମକୁ ଛାଡ଼ିକି, ମାନେ କଲୋନୀରୁ ଜଣେ ମାଇନସ୍ ହେଇଯିବେ, ସେଥିପାଇଁକି ଇଏ ଯାଉଛନ୍ତି, ସେଥିପାଇଁକି ଆଙ୍କୁ ଦିଆହେଉଛି ଫେରୱାଲ। ତ ଆଜିର ଡିସିସନ୍ ହେବ କ'ଣ କ'ଣ ଆଇଟମ୍ ଆଣିଯିବେ ସାର୍। ମଟନ୍, ଚିକେନ୍ କାଲି ସକାଳେ ଆସିବ।
ଚିକେନ ଖାଇବା 500 ଟଙ୍କା, ଆମର ଶଳା 2000 ଟଙ୍କାରେ ମଟନ ଭୋଜି ହବନି, ଚିକେନ ଭୁଜିଆ।